ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲାଇ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଧୀରେ ଧୀରେ ଖୋଲୁଛି ମୃତ୍ୟୁ ଉପରୁ ରହସ୍ୟ। ମାମଲାରେ ଜଣେ ଯୁବତୀଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ମାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଆଜି ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ମୃତଦେହ ଉଦ୍ଧାର ହୋଇଥିବା ଘଟଣାସ୍ଥଳ ପୁରୀର ବଡ଼ ମୃଗଶିରାରେ ପହଞ୍ଚି ତଦନ୍ତ କରିଛନ୍ତି। କ୍ରାଇମବ୍ରାଞ୍ଚ ସହ ପୁରୀ ଏସ୍ଆଇଟି ଟିମ୍ ମଧ୍ୟ ତଦନ୍ତରେ ସାମିଲ ହୋଇଛି। ପରେ ମାମଲାରେ ବାସେଳି ସାହି ଥାନାରେ ଅଟକ ଥିବା ଜଗନ୍ନାଥ ଷଡ଼ଙ୍ଗୀ, ସର୍ବେଶ୍ୱର ଜେନାଙ୍କ ସମେତ 8 ଜଣଙ୍କୁ ଜେରା କରାଯାଉଛି। ଏଥିସହ ଅଟକ ଥିବା ବ୍ୟକ୍ତିଙ୍କର ସିଡିଆର୍ ଯାଞ୍ଚ କରାଯାଉଛି। ଘଟଣା ଦିନ କ'ଣ ହୋଇଥିଲା, ଏଥିସହ ମୃତଦେହ ମିଳିଥିବା ସ୍ଥାନ ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ସେପଟେ ଆଜି ଆସିବ ଚିତ୍ତରଞ୍ଜନଙ୍କ ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହେବ ବୋଲି କୁହାଯାଉଛି।
ଠିକ ଅଛି, ୟାର ଶୁଣନ୍ତୁ, ଆମେ ବିଗିନିଂ କରୁଛୁ ବର୍ତ୍ତମାନ। ପଛରେ ଆପଣ ନାଇଁ, ଯାହା ଆପଣ ଶୁଣନ୍ତୁ, ଯାହା ଇନଷ୍ଟିଟ୍ୟୁସନାଲାଇଜଡ ୱେରେ ଆମର ହେଡକ୍ୱାର୍ଟର ଆପଣମାନେ ପାଇବେ। ସେଠାରେ ଆପଣ ଯେଉଁମାନେ ଅଛନ୍ତି ଆପଣଙ୍କର କାଉଣ୍ଟର ପାର୍ଟ, ସେମାନେ ଆପଣମାନଙ୍କୁ କୁହନ୍ତୁ, ସେମାନେ ସେ ନାଇଁ, ଆମେ ଏଇ ବିଗିନିଂରୁ କିଛି ସେମିତି ସେଫ୍ ଦେଇ ହବ ନାହିଁ ଭାଇ। ହଁ, ସେ ସବୁ ତ ଆମେ ଦେଖୁଛନ୍ତି ଆପଣ କରୁଛୁ।
ରାଜଧାନୀ ଦିଲ୍ଲୀରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ଦିଲ୍ଲୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 10ରେ ପହଞ୍ଚି ସାରିଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସୂଚନା ଅନୁଯାୟୀ 10 ଜଣଙ୍କ ମଧ୍ୟରୁ ଜଣଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରିଦିଆଯାଇଛି। ବାକି 9 ଜଣ ଏବେ ଚିକିତ୍ସିତ ହେଉଛନ୍ତି। ଦିଲ୍ଲୀ ସମେତ ଦେଶର 11ଟି ରାଜ୍ୟକୁ ବ୍ୟାପିଲାଣି ଓମିକ୍ରନ୍। ମହାରାଷ୍ଟ୍ରରେ ସର୍ବାଧିକ 32 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜସ୍ଥାନରେ 17, କେରଳରେ 5, କର୍ଣ୍ଣାଟକରେ 3, ତେଲେଙ୍ଗାନାରେ 2, ପଶ୍ଚିମବଙ୍ଗ, ଚଣ୍ଡିଗଡ଼ ଏବଂ ତାମିଲନାଡୁରେ ଜଣେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 77ରେ ପହଞ୍ଚିଛି। ସେପଟେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥ କହିଛନ୍ତି, ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଓମିକ୍ରନ୍ ଭ୍ୟାରିଏଣ୍ଟର ପ୍ରଭାବ ରହିବ। ଏହାର ସଂକ୍ରମଣ ହାର ଅଧିକ ରହିଲେ ମଧ୍ୟ ଡେଲ୍ଟା ଭ୍ୟାରିଏଣ୍ଟଠାରୁ କମ୍ ପ୍ରଭାବୀ ହେବ।
आज सरदार पटेल हॉस्पिटल पटेल नगर में डिजिटल एक्सरे मशीन का इनॉग्रेशन किया गया है। 300 MA का मशीन लगाई है, मॉडर्न मशीन है बहुत ही, और जिसके अंदर मुझे लगता है जितने भी पेशेंट यहाँ पर आएंगे सबका एक्सरे तुरंत कर दिया जाएगा और ये डिजिटल एक्सरे लगने से काफ़ी सुविधाएं के लोगों को मिलेगी।
क्या कुछ इसकी सर?
मतलब लेटेस्ट एडवांस टेक्नोलॉजी की एक्सरे मशीन है और पहले एनालॉग थी, अब डिजिटल कर दी गई।
Sir, how many people can be done?
मतलब मुझे लगता है जितने आएंगे उससे ज़्यादा हो सकते हैं।
150 plus we can go in 24 hours, no problem.
उससे भी बहुत ज़्यादा हो सकते हैं। एक घंटे के अंदर भी 50 हो सकते हैं। अगर 6 घंटे में लगाएं तो 200-300 भी हो सकते हैं, इतनी जरूरत नहीं पड़ेगी।
जी सर, दूसरी बात, दिल्ली में ओमिक्रॉन को लेकर लगातार लोगों के मन में डर है।
अभी तक देखिएगा कुल 10 केसेस कंफर्म हो चुके हैं अभी तक और जो केसेस हैं 10 कंफर्म है। एलएनजेपी में भी 40 लोग हैं जिसमें 38 पॉजिटिव हैं और आज सुबह भी 8 पेशेंट और आए हैं एयरपोर्ट से। तो जो बाहर से पेशेंट आ रहे हैं, जो लोग आ रहे हैं, उनमें से चेक करने में काफी लोग अभी पॉजिटिव पाए जा जी।
8 सस्पेक्ट आए हैं। और कितनी नई रिपोर्ट्स आई हैं? जैसे पहले अभी तक 6 थी जिनमें से एक को डिस्चार्ज कर दिया गया था।
अब टोटल 10 पॉजिटिव हैं।
जी, 10 में से एक डिस्चार्ज है या 10?
9 रह गए।
जी।
एक डिस्चार्ज, हाँ जी।
सर, कोई सीवियरिटी लेवल?
अभी तक कोई भी सीवियर नहीं है।
So how many new cases and sir, 4 new cases?
नहीं, कल तक 8 थे ना, तो 10 हो गए।
कल तक 8 थे।
टोटल 10 केसेस हो चुके
हैं। ये कहाँ से आए सर, इसकी कोई केसेस?
बाहर से आ रहे हैं सब, एयरपोर्ट से भेजे जा रहे हैं।
से मतलब नए जो मामले आए हैं?
अब ये भी अलग से लाइन लिस्टिंग देनी स्टार्ट करेंगे, पर देखो बाहर की जो फ्लाइटों से आ रहे हैं ज्यादातर अफेक्टेड कंट्रीज से ही हैं।
एलएनजेपी में पहले सर इसके लिए जो अलग डेडिकेटेड वार्ड बनाया गया था 40 बेड का, तो 40 पेशेंट की अगर है तो आपको लगता है?
नहीं, अब 100 में कन्वर्ट कर दिया गया।
100 बेड का बना दिया।
How many suspected cases so far in LNJP?
LNJP में 40 है, जिसमें से 38 कंफर्म पॉजिटिव है। 2 ऐसे हैं जिनको अभी टेस्ट करके कंफर्म किया जाएगा कि whether they are positive और not. इन सब में से 10 लोग आज तक ओमिक्रॉन के हो चुके हैं, जिसमें एक की छुट्टी हो चुकी है, 9 है अभी।
ଡେଲ୍ଟା ଠାରୁ ଓମିକ୍ରନ୍ ଆହୁରି ତୀବ୍ର ଗତିରେ ମାଡୁଛି। ଡେଲ୍ଟାଠୁ ଏହା 5 ଗୁଣା ଅଧିକ ସଂକ୍ରମଣ କରୁଛି। ଏପର୍ଯ୍ୟନ୍ତ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନଥିଲେ ବି ଏହାକୁ ନେଇ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବାହାର ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ପଜିଟିଭ୍ ଚିହ୍ନଟ ହେଉଥିବା ବ୍ୟକ୍ତିଙ୍କ ପାଇଁ ହୋମ୍ ଆଇସୋଲେସନର ବ୍ୟବସ୍ଥା ରହିବ ନାହିଁ। ସେପରି ଅନ୍ୟ ରୋଗୀଙ୍କ ସହ ସଂସ୍ପର୍ଶରେ ନ ଆସିବେ ସେଥିପାଇଁ ସରକାରୀ ବ୍ୟବସ୍ଥା ଥିବା ହସ୍ପିଟାଲରେ ସ୍ୱତନ୍ତ୍ର ବ୍ଲକରେ ବିଦେଶରୁ ଆସୁଥିବା ପଜିଟିଭ୍ ଆକ୍ରାନ୍ତଙ୍କୁ ରଖିବା ଲାଗି ବ୍ୟବସ୍ଥା କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଓମିକ୍ରନ୍ ଭାଇରସ ଡେଲ୍ଟାଠାରୁ କେତେ ଗୁରୁତର ତାହା ଜଣାପଡ଼ିନାହିଁ, କିନ୍ତୁ ସାଧାରଣତଃ କୋଭିଡ ଭଳି ଲକ୍ଷଣ ପ୍ରକାଶ ପାଉଛି। ଭ୍ୟାକ୍ସିନ୍ ଉପରେ ଏହାର ପ୍ରଭାବ କ'ଣ ରହିବ ତା ଉପରେ ଅନୁଧ୍ୟାନ କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଓମିକ୍ରନ୍ ଭ୍ୟାରିଆଣ୍ଟ ଡେଲ୍ଟା ଭ୍ୟାରିଆଣ୍ଟରୁ 5 ଗୁଣ ଅଧିକ ଟ୍ରାନ୍ସମିସିବୁଲ୍। କାଲି ବି WHO ବିଷୟରେ ଜଣେଇଛି ଯେ ଧରନ୍ତୁ ଆପଣଙ୍କର 23 ନଭେମ୍ବର ପରଠାରୁ ବର୍ତ୍ତମାନ ସୁଦ୍ଧା 70 ପାଖାପାଖି କଣ୍ଟ୍ରିକି ବ୍ୟାପି ସାରିଲାଣି, ବହୁତ ଶୀଘ୍ର ସ୍ପ୍ରେଡ୍ କରୁଛି, ସେଇଟା ସତ କଥା। କିନ୍ତୁ ନ୍ୟାଚୁରାଲି ବିଭିନ୍ନ ନା ବର୍ତ୍ତମାନ ସାଉଥ ଆଫ୍ରିକାରୁ ବାହାରିକି ବର୍ତ୍ତମାନ ବ୍ରିଟେନରେ ସବୁଠୁ, ୟୁକେ ହେଉଛି ସବୁଠୁ ମେଜର ଡୋମିନାଣ୍ଟ କଣ୍ଟ୍ରି ବର୍ତ୍ତମାନ, ୟୁଏସ୍ରେ ମଧ୍ୟ ବହୁତ ଶୀଘ୍ର ବ୍ୟାପୁଛି। ତେଣୁ ଗୋଟିଏ କଥା କ୍ଲିଅର, ଇଏ ବହୁତ ଜୋରରେ ବ୍ୟାପୁଛି, ଟ୍ରାନ୍ସମିସିବିଲିଟି ବହୁତ ଅଧିକା। କିନ୍ତୁ ଏପର୍ଯ୍ୟନ୍ତ ବି ନିର୍ଦ୍ଦିଷ୍ଟ ନୁହଁ ଯେ କେତେ ପରିମାଣରେ ଏହା ଡିଜିଜ୍ କରୁଛି ଆଣ୍ଡ କେତେ ସିଭିୟରିଟି ହେବ, ସେଥିରେ ହସ୍ପିଟାଲାଇଜେସନ୍ ଡେଥ୍ ରେଟ୍ କେତେ ବଢ଼ିବ, ସେ ଖବର ଏପର୍ଯ୍ୟନ୍ତ ତା ଅବଜରଭେସନ୍ ଭିତରେ ଅଛି। ଆଉ ଯୋଡ଼ିଏ କଥା ଯେଉଁ କନସର୍ନ ଥିଲା, ଗୋଟିଏ ହେଉଛି କିଛି ଆବନର୍ମାଲ ସିମ୍ପଟମ୍ କରୁଛି କି, ସେଭଳି କିଛି ନାହିଁ, ନର୍ମାଲ କୋଭିଡ଼ ଭଳିଆ ଲକ୍ଷଣ ପ୍ରକାଶ ପାଉଛି। ଆଉ ନର୍ମାଲ ଯେଉଁ ଟେଷ୍ଟିଂ RT-PCR ଟେଷ୍ଟିଂରେ ଡିଟେକ୍ସନ୍ ହେଉଛି। ଏ ଯୋଡ଼ିଏ ଜିନିଷ ନିଶ୍ଚିତ ଭାବରେ ନାଉ ଏଭିଡେଣ୍ଟ। ଆଉ ଯେଉଁ କହିଲି ଭ୍ୟାକ୍ସିନ୍ ଉପରେ ତାର ପ୍ରଭାବ WHO observation ଭିତରେ ଅଛି।